ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଦେଖିଥିବେ, ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ଘରେ। ଏଇଟା ତା ବାଥରୁମ୍ରୁ ମୁଁ ସୁଟିଂ କରୁଛି। ମୁଁ ଆସିଛି ଏବେ ବ୍ରସ୍ କରିବାକୁ, ତ ବ୍ରସ୍ ଧରିକି ଆସିଛି ଉପରକୁ। ବ୍ରସ୍ କରିକି ଯାଉଛି, ମୁଁ ଚାହା ପିଇବି। ତାପରେ ଆମେ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟା କେମିତି ହୋଇଛି। ବାର୍ଥଡ଼େ ସେଲିବ୍ରେସନ୍ ଅଛି ଦ୍ରିତିର। ସେଲିବ୍ରେସନ୍ରେ କେତେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବା। ଚାଲନ୍ତୁ ମୋ ସାଥିରେ। ଏଇଟା ତାର ବାଥରୁମ୍ଟା। ମୁଁ ଏଇଠୁ ବାଥରୁମ୍ର ବ୍ଲଗ୍ଟା ସୁଟିଂ କରିଛି। ଚାଲନ୍ତୁ ଯିବା।
ଆଣ୍ଟି ପାଖକୁ ଯା।
ଦେଖ, କୋଉ ରଙ୍ଗ ନବା?
କୋଉ sprinkler use?
Yes, I want this and this and all colors.
All the colors.
ତିନି ଜଣ।
Small one is for you.
ତିନି ଜଣଙ୍କର ପ୍ୟାନକେକ୍।
Big is for Babali bhai and Anna bhai. Babali bhai Anna bhai ଶୁଣୁନାହାନ୍ତି।
And this is mine.
Wow, Chunu, look.
ତମର all color ହବ ନା?
Wow, green, white, whitey. Give me all colors.
Syrup ଅଛି କି ତୋର?
All colors. Give me all
ଟିକେ ଉପରେ ବି ପକେଇଦବୁ।
ମତେ ତାର ବେଶୀ ଗୁଡ଼ା ଭଲ
ନା।
All colors.
ଦେଖ, ତୋର ପ୍ୟାନକେକ୍ ହେଇଗଲାଣି।
All put all colors.
ତୋତେ ଭଲ ଲାଗୁନି?
ବାବା କି ତମ ଆଉ ଗୋଟେ ଖାଇବ, ଗୋଟେରେ ପେଟ ପୁରିବନି। ଆଉ ଅଛି, ଆହୁରି ଦିଟା ତିନିଟା ଅଛି।
ତିନି ଜଣ ବସିକି ବ୍ରେକଫାଷ୍ଟ କରୁଛନ୍ତି।
ଦିଆଯିବ।
ଦିଦି ଖାଉଛି, ଦିଦି ଖାଇ ଖାଇ ଦେଖିଦେଲା, ଫୋନ୍ ଦେଖିଦେଲା, ଫୋନ୍ ଦେଖିଦେଲା। ସେ କେତେ ମୁଣ୍ଡ ହଲଉଛି ଦେଖ। ହେ ହେଇ, ଏ ହେଇ, ଏ ହେଇ।
Water, water, water.
ଦିଦିର ଫୁଲଉଛ ବେଲୁନ। ତାର ବେଲୁନ ସଜା ହେବା ଲାଗି ଏଠି ଚାଲିଛି ପ୍ରିପାରେସନ୍। ତା ବ୍ୟାକଡ୍ରପ୍ ଚାଲିଛି। ଆଉ ଦେ ଆଉ ଗୋଟେ। ହଁ, ସେଟା କାଢ଼ିଦେବା।
ଏଇଟା ଡବଲ କରି କାଢ଼ିଦେବା କି ମିଠାଟା?
ପନିରଟା ସଇଲା। ହଁ, ମିଠାଟା ଡବଲ କରି କାଢ଼ିବୁ।
ହଁ, କହୁଛି ମିଠାଟା କାଢ଼ିଦି।
ହୁଁ? ତଳେ ପିଲେ କ'ଣ କରୁଛନ୍ତି, ଯାଏ ଟିକେ ଦେଖେ। ଫିଲ୍ମ ଦେଖୁଛନ୍ତି ବସିକି। ଚୁନୁ ମ୍ୟାଡ଼ାମ୍ ଶୋଇଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଆଦିତ୍ରୀ ମାନେ ଦ୍ରିତି, ମାନେ ମୋ ସାଙ୍ଗର ଝିଅ, ପଲ୍ଲବୀର ଝିଅ, ତାର ବାର୍ଥଡ଼େ। ଆଉ ସବୁ ଡେକୋରେସନ୍ ବି ଇନ୍ ଟାଇମ୍ ସରିଗଲା। ଆଉ ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ବନିଗଲା। ଦେଖାଯାଉ ସବୁ ଫ୍ରେଣ୍ଡସ୍ ମାନଙ୍କର କେମିତି କ'ଣ ରିଭ୍ୟୁ ରହୁଛି ସବୁ ଡିନର୍ ଖାଇକି। ତ ତା ଡେକୋରେସନ୍ଟା ବହୁତ ହି ସୁନ୍ଦର ହେଇଥିଲା। ଆଦିତ୍ରୀ ଲେଖା ହେଇଯାଇଥିଲା, ଗୁଡ଼ିସ୍ ଗୁଡ଼ାକ ରଖା ହେଇଯାଇଥିଲା। ତା ସାଙ୍ଗକୁ ସାଇଡ଼୍ରେ ରଖାହେଇଥିଲା ମଫିନ୍ସ, ପ୍ୟାନ୍ କେକ୍ସ ଆଉ କୁକିଜ୍ ସବୁ, ସଫ୍ଟ ଡ୍ରିଙ୍କ, ହାର୍ଡ଼ ଡ୍ରିଙ୍କ ଆଉ ୱାଟର ବଟଲ୍।
Chunu friend? Huh? Is he your friend?
ଏଠି ଚାଟ୍ ଆସି ପହଞ୍ଚି ଯାଇଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ସାଥିରେ ସେୟାର କରିବାକୁ ଚାହୁଁଥିଲି। ତାଙ୍କ ଘର ପାଖରେ ଗୋଟେ ସମୋସା ଚାଟ୍ ଦିଏ, ସେ ବହୁତ ହି ବଢ଼ିଆ ବନାଏ। ବଟ୍ ଲାଷ୍ଟ ଟାଇମ୍ ବହୁତ ଭଲ ବନେଇଥିଲା, ଏଥରକ ବନେଇଥିଲା କିନ୍ତୁ ଦହି ଆଉ ପିଆଜଟା ତା ଉପରେ ପକାଇ ଦେଇଥିଲା। ବଟ୍ ଆଉଟକମ୍ଟା ବହୁତ ହି ବଢ଼ିଆ ଥିଲା। ଯେହେତୁ ଇଣ୍ଡିଆନ୍ ଖାଇବା ଏଭଳିଆ ଦେଶରେ ମିଳିପାରୁଛି, ତ ତାଠୁ ବେଟର୍ ଆଉ କ'ଣ ଅଛି? ଆଉ ଚାଲନ୍ତୁ, ଆଦିତ୍ରୀର କେକ୍ କଟିଂଟା କରିଦେବା। ତାର କେକ୍ କଟିଂ ପାଇଁ ସମସ୍ତେ ଆସି ପହଞ୍ଚିଗଲେଣି ଇନ୍ ଟାଇମ୍ରେ। ସୋ ସବୁ ଛୁଆମାନଙ୍କୁ ଡାକିଦେବା ଆଉ ଦ୍ରିତିକୁ ବି ନେଇ ଆସିବା, କେକ୍ କଟିଂ କରିଦେବା, କାରଣ ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ। ସମସ୍ତେ ଆସିଯାଇଥିଲେ, ସମସ୍ତେ ବ୍ୟସ୍ତ ହେଉଥିଲେ ଯିବାକୁ, କାରଣ ବର୍ଷା ବି ହେଉଥିଲା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ କେକ୍ କଟିଂ କରିଦେବା। ଦେଖିପାରୁଥିବେ, ଜମା ମାତ୍ର ଏତିକି ପିଲା ଥିଲେ। ସୋ କେକ୍ କଟିଂ ପାଇଁକି ମାନେ ବ୍ୟସ୍ତ ହେଇଯାଉଥିଲେ, ଚାଲ ଜଲ୍ଦି କେକ୍ କଟିଂ କରିବ, କେକ୍ କଟିଂ କରିବ। ତ ଦେଖନ୍ତୁ, ଚୁନୁ କେତେ ଏକ୍ସାଇଟମେଣ୍ଟରେ ସାଇଡ଼୍ରେ ପୁରା ହାପି ବର୍ଥଡ଼େ ସଙ୍ଗସ୍ ଗାଇ ପକାଉଛି, "Happy birthday to you, happy birthday to you." ଦେଖନ୍ତୁ, କେକ୍ କଟିଂଟା ଚାଲିଲା, ଷ୍ଟାର୍ଟ ହେଇଗଲା କେକ୍ କଟିଂ।
ବହୁତ ବଢ଼ିଆ ସଜା ହେଇଥିଲା। ପଲ୍ଲବୀ ସଜେଇଥିଲା ସବୁ ଜିନିଷଟା ଆଉ ତା'ର ଥିମ୍ଟା ମ୍ୟାଚ୍ କରିକି ସେମିତି ତା'ର ବେଲୁନ୍ ଡେକୋରେସନ୍, ତା'ର ନେମ୍ ସବୁ ରଖିଥିଲା। ଆଉ ତାକୁ ତାର ଯେହେତୁ ତା'ର ଏଇଟା ଫାର୍ଷ୍ଟ ବର୍ଥଡ଼େ ଧୀରେ ତାକୁ କେକ୍ କାଟିକି ଦେଉଥିଲା ଖାଇବାକୁ। ସେ କିନ୍ତୁ ସେ ମାନେ କନଫ୍ୟୁଜ୍ ହେଇଯାଇଥିଲା, କ'ଣ ଏତେ ଲୋକ ଆମ ଘରେ ଆସିଛନ୍ତି? ସେ କେବେ ଦେଖିନଥିଲେ ଏତେ ଲୋକଙ୍କୁ ଏକା ସାଙ୍ଗରେ। ତ ଏକା ସାଙ୍ଗରେ ଦେଖିକି ତାକୁ ଗୋଟେ କନଫ୍ୟୁଜ୍ ଲାଗୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି କେକ୍ କାଟିକି ଛୁଆମାନଙ୍କୁ ଦେଇଦେବା। ଛୁଆମାନେ ବ୍ୟସ୍ତ ହେଲେଣି କେକ୍ ଖାଇବାକୁ। ଆଗେ କାଟିଦେବା କେକ୍, ତାପରେ ଦେଇଦେବା ଛୁଆମାନଙ୍କୁ। ଛୁଆମାନେ କେକ୍ ଖାଇବାକୁ ବହୁତ ହି ଭଲ ପାଆନ୍ତି। ଜାଣିଥିବେ, ସବୁ ଛୁଆମାନଙ୍କର ପ୍ରିୟ ହେଉଛି କେକ୍। ସୋ ଡେରି କାହିଁ କରିବା, କାଟିଦେବା। ଚାଲନ୍ତୁ ନେଇଯିବା କେକ୍ଟା ଆଉ ଭଲସେ କାଟିଦେବା। କାଟି ଦେଇକି ଛୁଆମାନଙ୍କ ସାଥିରେ ବାଣ୍ଟିଦେବା ଦ୍ରିତିର ଫର୍ଷ୍ଟ ବର୍ଥଡ଼େ କେକ୍ ନା କ'ଣ। ଆଉ ତାପରେ ଫଟୋ ସୁଟ୍ କରିବା, କାରଣ ଫଟୋ ସୁଟ୍ଟା ନହେଲେ ବାର୍ଥଡ଼େଟା ଅଧୁରା ଅଧୁରା ଲାଗେ। ଫଟୋ ସୁଟ୍ ନିହାତି ଭାବରେ ଦରକାର। ସୋ ସେଥିଲାଗି ମୁଁ ତ କେକ୍ କାଟିବାକୁ ଚାଲି ଯାଇଥିଲି। କେକ୍ କାଟୁ କାଟୁ ମନେ ପଡ଼ିଲା କି ନାଇଁ, ଫଟୋଟା ଉଠାଇବା ନିହାତି ଦରକାର। ତ ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଫଟୋ ଉଠାଇବାକୁ। ଦେଖନ୍ତୁ, ଫଟୋ ଉଠାଇ ଉଠାଇ ମୁଁ ବି କହିଲି, ମୁଁ ବି ଯାଉଛି, ମୋ ଫଟୋଟା କାହିଁ ଛାଡ଼ିବି, ମୁଁ ବି ଯାଉଛି ଫଟୋ ଉଠେଇଦେବି। ମୋର ପୁଅ କି ପଲ୍ଲବୀ ପୁଅ ତ ଉଠେଇଲେନି, ଆମେ କିନ୍ତୁ ଉଠେଇଥିଲୁ ଫ୍ୟାମିଲି ଯେତିକି ଯାହା ଥିଲୁ। ଏଇଟା ତ ଗୋଟେ ମେମୋରି ନା, ସବୁଦିନ ପାଇଁ ସାଇତି ହେଇକି ରହିବ ମୋ ବ୍ଲଗ୍ରେ। ସୋ ଆପଣମାନଙ୍କୁ ବି ଆଶା, ଆପଣମାନେ ଯଦି ମୋ ବ୍ଲଗ୍ଟା ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେବ। ଆଉ ବାସ୍, ବ୍ଲଗ୍ଟା ଏମିତି ଦେଖୁଥାନ୍ତୁ, ବହୁତ ଏନ୍ଜୟ କରୁଥାନ୍ତୁ। ତାପରେ ଦେଖନ୍ତୁ, ସବୁ ସାଙ୍ଗମାନେ ଆସିକି କେମିତି ପିକ୍ସ ନେଉଥିଲେ ତା ସାଥିରେ, ଧୀରେ ସାଥିରେ। ବହୁତ ହି ବଢ଼ିଆ ବାର୍ଥଡ଼େ ଥିଲା ଆଉ ବହୁତ ଏନ୍ଜୟ କଲୁ ଆମେମାନେ, ସମସ୍ତେ ଏନ୍ଜୟ କଲେ। ଯେହେତୁ ଏଇଟା ଫାର୍ଷ୍ଟ ବର୍ଥଡ଼େ, ସମସ୍ତେ ଏନ୍ଜୟ କରିବାଟା ନିହାତି ଦରକାର। ଆଉ ଖୁସିଟା ସେଇଠି ମିଳେ ଯେଉଁଠି ଆପଣମାନେ ଖାଇବାଟା ବହୁତ ଭଲ ହେଇଥିବ ଆଉ ବହୁତ ପ୍ରେଜ୍ ମିଳେ। ଆଉ ସେମିତି କିଛି ମିଳିଲା। ଆଉ ଦ୍ରିତିକୁ ମୁଁ ତ ଠିଆ କରିକି ଫଟୋ ନେବାକୁ ଚେଷ୍ଟା କରୁଥିଲି, ସେ ଜମା ଠିଆ ହେଉନଥିଲା, ସେ ଟିକେ ଚଗଲା ହେଉଥିଲା।
ନେବି ଫଟୋ ନେବି ତାର।
ବହୁତ ଥିଲା, ସିଏ ତ ସୁପର କ୍ୟୁଟ୍ ଥିଲା। ବର୍ଥଡ଼େ ବୟ ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ନା ବର୍ଥଡ଼େର। ସୋ ଏଇଠି ଇଏ ଜଣେ ଓଡ଼ିଆ ସାଙ୍ଗ ଦେଖାହେଲେ, ସେଇଠି ସିଏ ଟ୍ରାଏ କରୁଥିଲା ତାକୁ ତାର ଫଟୋ ନେବାକୁ, ବଟ୍ ସେ କ'ଣ କରୁଥିଲା, ବହୁତ କ୍ରାଙ୍କି ତ ବହୁତ ହେଇନଥିଲା ସେ, ମାନେ ବହୁତ ସାଥ ଦେଇଥିଲା। ନହେଲେ ଏତିକି ବେଳେ ଛୁଆମାନେ ବହୁତ କ୍ରାଙ୍କି ହୁଅନ୍ତି ଫାର୍ଷ୍ଟ ବର୍ଥଡ଼େରେ। ଚାଲନ୍ତୁ, ଛାଡ଼ନ୍ତୁ, ତାର ଫଟୋ ତ ଉଠା ହେଇଗଲା। ଏବେ ଯିବା ଖାଇବା ଦେଖିଦେବା। ଏଇଟା ହେଉଛି ମଲାଇ କୋଫ୍ତା, ଯେଉଁଟା ମୁଁ ଆପଣମାନଙ୍କୁ ଟେକିକି ଦେଖାଉଥିଲି। ଆଉ ଏଇଟା ହେଉଛି ଚିଲି ମଞ୍ଚୁରିଆନ୍, ମାନେ ଗୋବି ମଞ୍ଚୁରିଆନ୍। ଆଉ ଗୋବି ମଞ୍ଚୁରିଆନଟା ଦେଖିବାକୁ ଯେତେ ଟେଷ୍ଟ ଥିଲା, ଖାଇବାକୁ ମଧ୍ୟ ସେତିକି ବି ବଢ଼ିଆ ଲାଗୁଥିଲା। ଏଇଟା ସେମାନେ ତାଙ୍କ ପାଖ ରେଷ୍ଟୁରାଣ୍ଟରୁ ଆଣିଥିଲେ। ଆଉ ପାସ୍ତା ଜଣେ ସାଙ୍ଗ ଘରୁ ବନେଇକି ଆଣିଥିଲେ, ଆଉ ପନିର ଟିକା ମସଲାଟା ଆମେ ଘରେ ବନେଇଥିଲୁ। ତାପରେ ରହିଲା ଟମାଟୋ ଖଟା, ରାଇତା, ଏସବୁ ଘରେ ବନେଇଥିଲା। ଆଉ ପାସ୍ତା ଦୁଇ ପ୍ଲେଟ୍, ଦୁଇଟା ଟ୍ରେ ଥିଲା। ଅଣ୍ଡା ତରକାରୀ ମଧ୍ୟ ଗୋଟେ ଟ୍ରେ ଥିଲା। ତା ସାଙ୍ଗରେ ପୁଣି ଏବେ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆମେ ଭେଜ୍ ବିରିୟାନୀ, ନନ୍ ଭେଜ୍ ବିରିୟାନୀ, ନନ୍ ଭେଜ୍ରେ ଥିଲା ଚିକେନ୍ ବିରିୟାନୀ। ଏଇ ଦୁଇଟା ବିରିୟାନୀ ଆମେ ଘରେ ବନେଇଥିଲୁ ଆଉ ବହୁତ ହି ଡିଲିସିୟସ୍ ଥିଲା। ସେଇଠି ସବୁ ଲୋକମାନେ ବହୁତ ହି ପ୍ରେଜ୍ କରୁଥିଲେ, ନାଇଁ ବଢ଼ିଆ ବନିଛି, ବଢ଼ିଆ ବନିଛି, କେମିତି ବନେଇଲ କହିକି ବହୁତ ପ୍ରେଜ୍ କରୁଥିଲେ। ତ ମୋତେ ଶୁଣିକି ଖୁସି ଲାଗୁଥାଏ। ଯେତେବେଳେ ମୋ ସାଙ୍ଗର ପ୍ରଶଂସା ହେବ ଆଉ ମୋତେ ଖୁସି ଲାଗିବନି, ତାହେଲେ କି ସାଙ୍ଗ ମୁଁ? ଆଉ ବାସ୍, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ଚିକେନ୍ ବିରିୟାନୀ ସମସ୍ତେ ନେଉଥିଲେ, ବହୁତ ଖୁସି ଖୁସି ଖାଉଥିଲେ। ଏଇଟା ବହୁତ ଖୁସି ଲାଗୁଥିଲା। ଆଉ କ୍ଷୀର ଶାଗଟା ଆମେ ରାତିରୁ ବନେଇକି ରଖିଦେଇଥିଲୁ ତା ପୂର୍ବ ଦିନ ରାତିରୁ, ଯେଉଁଟାକି ଆମକୁ ବେଶୀ ଟେନସନ୍ ପଡ଼ିଲାନି। ଆଉ ସକାଳୁ ସକାଳୁ ଜଲ୍ଦି ବନେଇକି ରେଡ଼ି ହେଇଗଲା, ଜଲ୍ଦି ଭଲରେ ବନିଗଲା। ଆଉ ଦେଖନ୍ତୁ, ସମସ୍ତେ ଖାଇବାରେ ଏନ୍ଜୟ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି ଏନ୍ଜୟ କରୁଛନ୍ତି ସମସ୍ତେ, ମାନେ ସମସ୍ତେ ଖାଇବା। ବହୁତ ବଢ଼ିଆ ଲାଗିଲା। ବର୍ଥଡ଼େଟା ଏମିତି ହିଁ କଟିଲେ ବହୁତ ଖୁସି ଲାଗେ। ସମସ୍ତେ ଖାଇବାଟା ଏନ୍ଜୟ କରିବେ, ଖାଇବାର ପ୍ରଶଂସା କରିବେ। ଦେଖନ୍ତୁ, ସମସ୍ତେ ଖୁସି ଖୁସି କେମିତି ଖାଉଛନ୍ତି। ଆଉ କେହି ବି ଓଡ଼ିଆ ନଥିଲେ, ଓଡ଼ିଆ ବହୁତ କମ୍ ଥିଲେ। ଆମ ଦୁଇ ଜଣଙ୍କୁ ଛାଡ଼ି ଆଉ ଦୁଇଟା ଫ୍ୟାମିଲି ଥିଲେ, ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନନ୍ ଓଡ଼ିଆ ଥିଲେ। ବଟ୍ ଓଡ଼ିଆ ଫୁଡ଼କୁ ସେମାନେ ବହୁତ ପ୍ରେଜ୍ କରୁଥିଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଦେଖନ୍ତୁ, ଦ୍ରିତିକୁ ଛାଡ଼ୁ ଛାଡ଼ୁ ସେ କେମିତି ତଳ ଗୋଟେଇ ଖାଇଦେଲାଣି। ସେ ଚାଲିବାକୁ ଟ୍ରାଏ କରୁଛି, କାରଣ ବର୍ଷେ ହେଇଗଲାଣି। ବର୍ଷେ ହେଲେ ତ ସବୁ ଛୁଆ ଚାଲନ୍ତି। ତ ସିଏ ବି ଚାଲିବାକୁ ଟ୍ରାଏ କରୁଛି। ପଲ୍ଲବୀ ତାକୁ ହେଲ୍ପ କରୁଛି, ତାକୁ ଚାଲିବାରେ ହେଲ୍ପ। ବଟ୍ ସେ କହୁଛି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଆପେ ଚାଲିଯିବି। ଏଇଟା ତ ଛୋଟ ଛୁଆମାନଙ୍କର ମାନେ କ'ଣ କହନ୍ତି, ଏଇଟା ଏମିତି ତ ଛୁଆମାନେ ଶିଖନ୍ତି ଆସ୍ତେ ଆସ୍ତେ ପଡ଼ି ଉଠି ଚାଲିବା। ଏଇ ତ ମଣିଷର ମାନେ ସଂସାରର ନିୟମ। ଆଜି ଛୋଟ ପିଲା, କାଲି ବଡ଼ ହେବ, ଚାଲିବ, ଘର ସଂସାର କରିବ। ଦେଖନ୍ତୁ ନା, ସେ ଏବେ ଜନ୍ମ ହେଇଥିଲା ମୋ ଆଗରେ, ଅନଉ ଅନଉ ବର୍ଷେ ହେଇଗଲାଣି। ମୋତେ ନିଜକୁ ବି ବିଶ୍ୱାସ ହେଉନି। ମୁଁ ନିଜେ କଥା ହେଉଥିଲି ପଲ୍ଲବୀ ସାଥିରେ, ପଲ୍ଲବୀ କେବେ ହେବ ଡେଲିଭରି? ଦେଖନ୍ତୁ, ସେ ମୋ ସାଥିରେ କଥା ହେଇକି ଫୋନ୍ଟା ରଖିଲା, ତାପରେ ପରେ ଗଲା ଡେଲିଭରି କରିବାକୁ। ମୋତେ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି, ଦ୍ରିତି ହେଇକି ବର୍ଷେ ହେଲାଣି। ଦେଖନ୍ତୁ, ସମୟ କେତେ ଜଲ୍ଦି ପଳାଉଛି। ଭଗବାନ କରନ୍ତୁ ଦ୍ରିତିର ମନ ମାନେ ଦ୍ରିତିକୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ ଆଉ ଦ୍ରିତିର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦ୍ରିତିକୁ ଏମିତି ବ୍ଲେସିଂସ୍ ଦେଉଥାନ୍ତୁ। ଆପଣମାନେ ମଧ୍ୟ ଦ୍ରିତିକୁ ବ୍ଲେସିଂସ୍ ଦିଅନ୍ତୁ ତା ହାପି ବାର୍ଥଡ଼େରେ। ସେ ବହୁତ ବଡ଼ ମଣିଷ ହଉ ଆଉ ବହୁତ ନାଁ କରୁ। ଦେଖନ୍ତୁ, ଦୁଷ୍ଟ ଆମର କେମିତି ଭିତରେ ଯାଇ ବସିଯାଇଛି ଡାଇନିଂ ଟେବୁଲ୍ ଭିତରେ, ଆଉ ଜମା ବାହାରିକି ଆସୁନି। ଆଉ ଏଇଠି ନଟଖଟିଆ ପଣିଆ ହେଲା ତ ଆମକୁ ବି ଆହୁରି ଭଲ ଲାଗିବ ନା। ତ ବହୁତ ଖୁସି ଲାଗିଥିଲା, ତା ପାଖରେ ରହିଥିଲି, ବହୁତ ଟାଇମ୍ ସ୍ପେଣ୍ଡ କଲି। ମୋତେ ବି ଖୁସି ଲାଗିଲା ଆଉ ତାକୁ ବି, ପଲ୍ଲବୀକୁ ଖୁସି ଲାଗିଲା। ଆମ ଦୁଇଟା ଫ୍ୟାମିଲି ବହୁତ ଏନ୍ଜୟ କଲୁ। ଆପଣମାନେ ଯଦି ଏନ୍ଜୟ କରୁଥିବେ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।